ସମସ୍ତଙ୍କୁ ଆଜି ଜଣାଇ ଦିଆଯାଉଛି କି ଆଜି ଆମ ବୈପାରୀଗୁଡା ପୋଲିସ ତରଫରୁ International Day Against Drug Trafficking and Abuse ସେଇଟା ପାଳନ କରାଯାଉଛି। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ବୈପାରୀଗୁଡା ଏରିଆରେ ବହୁତ ପରିମାଣରେ ଗଞ୍ଜେଇ ଚାଲାଣ ହେଉଛି। ଏବଂ ଏଥିମଧ୍ୟରେ ଆପଣମାନଙ୍କୁ ସମସ୍ତଙ୍କୁ ସଚେତନ କରାଇ ଦିଆଯାଉଛି କି ଆମର ଏଇ ଡ୍ରଗ୍, ବିଭିନ୍ନ ପ୍ରକାର ଡ୍ରଗ୍ ଯଥା ଗଞ୍ଜେଇ ହେଲା, ହିରୋଇନ ହେଲା, ଓପିୟମ ହେଲା, ଏହାର ଚାଲାଣ ଦ୍ୱାରା କଣ, ଏହାର ବ୍ୟବହାର ଦ୍ୱାରା ଆମର ଯୁବ ସମାଜ ବା ସମାଜ ବିପଦଗାମୀ ହେଉଛି। ତେଣୁ ଆଜି ୟୁଏନ୍, ୟୁନାଇଟେଡ୍ ନେସନର ଜେନେରାଲ ଆସେମ୍ବଲି 1987 ମସିହାରେ ଗୋଟେ ରିଜଲ୍ୟୁସନ ନେଇଥିଲା କି ଆଜି ମାନେ 26 ଜୁନକୁ ସବୁ ବର୍ଷ International Day Against Drug Trafficking ଏବଂ ଆବ୍ୟୁଜ ଏହା ଭାବରେ ପାଳନ କରାଯିବ। ଏବଂ ଆମ ପୋଲିସ ତରଫରୁ ଏବଂ ଏଠିକାର ସ୍ଥାନୀୟ ପ୍ରଶାସନ, ବିଡିଓ ଏବଂ ତହସିଲଦାର ମହୋଦୟଙ୍କ ଉପସ୍ଥିତିରେ ଆମେ ସମସ୍ତଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବାକୁ ଚାହୁଁଛୁ କି ସମାଜ ତଥା ଯୁବ ସମାଜ ପର୍ଟିକୁଲାରଲି ଏଇ ଡ୍ରଗ୍ସ, ଗଞ୍ଜେଇ, ହିରୋଇନ, ଅଫିମ, ବ୍ରାଉନ ସୁଗାର ଏଇ ପ୍ରଭାବରୁ ଦୂରେଇ ଯାଆନ୍ତୁ ଏବଂ ନିଜକୁ ଏକ ଭଲ ନାଗରିକ ହିସାବରେ ଗଢ଼ି ତୋଳନ୍ତୁ। ତେଣୁ ସମସ୍ତେ ମନେ ରଖନ୍ତୁ, ଏଇଭଳି ଡ୍ରଗ୍ସ କିମ୍ବା ପାନ ଗୁଟଖା ମଧ୍ୟ ଏହାଠାରୁ ମଧ୍ୟ ଦୂରେଇ ରୁହନ୍ତୁ ଏବଂ ନିଜକୁ ଗୋଟେ ଭଲ ନାଗରିକ ହିସାବରେ